ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର, ଜାନୁଆରୀ ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର 20ଟି ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର ଆସିଲା, ସରକାରଙ୍କ ସହ ଆଲୋଚନା ବିଫଳ, ବଡ଼ ନିଷ୍ପତ୍ତି ନେଲେ ମିଲର, ମୁଣ୍ଡରେ ହାତ ଦେଲେ ଚାଷୀ। ରାଜ୍ୟରେ ସୃଷ୍ଟି ହୋଇପାରେ ଚାଉଳ ସଙ୍କଟ। ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ସହ ଚାଉଳ ମିଲର ସଂଘର ଆଲୋଚନା ବିଫଳ ହୋଇଛି। ଫଳରେ ମିଲରମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ସାରା ରାଜ୍ୟରେ ଚାଉଳ କଳ ପରିଚାଳନା ବନ୍ଦ ରହିବ ବୋଲି ସଂଘ ଘୋଷଣା କରିଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଦାବି କରୁଛନ୍ତି ଏବଂ ସେମାନେ 2026 ପୂର୍ବରୁ ଏକ ବଡ଼ ଉପହାର ପାଇବେ ବୋଲି ଆଶା କରାଯାଇଛି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଦେବା ପାଇଁ ମାସିକ ଦରମା 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି ପୂରଣ କରିବାକୁ ଦାବି କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରୁଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ସମ୍ବଲପୁରରେ ପିକନିକ୍ ବସ୍କୁ 2 ଲକ୍ଷ ଫାଇନ୍। 2,19,000 ଟଙ୍କା ଫାଇନ୍ କଲା ପରିବହନ ବିଭାଗ। ତେବେ ଖୋଦ୍ ଆରଟିଓ ନିଜେ ଉପସ୍ଥିତ ରହି 25 ବର୍ଷର ଏହି ପୁରୁଣା ଟୁରିଷ୍ଟ ବସ୍କୁ ମୋଟା ଅଙ୍କର ଫାଇନ୍ କରିଛନ୍ତି। ଏହା 25 ବର୍ଷର ପୁରୁଣା ଗାଡ଼ି ବୋଲି କୁହାଯାଉଥିବା ବେଳେ ଝାରସୁଗୁଡ଼ାରୁ ହୀରାକୁଦକୁ ସ୍କୁଲ ପିଲାଙ୍କୁ ନେଇ ପିକନିକ୍ ଆସିଥିଲା। ହେଲେ ଦୀର୍ଘ ଦିନରୁ ଏହି ବସ୍ ମାଲିକ କୌଣସି ଟିକସ ନ ଦେବାରୁ ଏଭଳି ମୋଟା ଅଙ୍କର ଫାଇନ୍ ପଡ଼ିଥିବା କହିଛନ୍ତି ଆରଟିଓ। ପରବର୍ତ୍ତୀ ଖବର ଆସିଲା, ଆରବିଆଇ ଘୋଷଣା କଲେ ବ୍ୟାଙ୍କ ଷ୍ଟ୍ରାଇକ୍, ଧର୍ମଘଟ ଘୋଷଣା କଲେ ବ୍ୟାଙ୍କ କର୍ମଚାରୀ। ଜାନୁଆରୀ ମାସରେ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ, 24 ତାରିଖରେ ଚତୁର୍ଥ ଶନିବାର ଛୁଟି, 25 ତାରିଖରେ ରବିବାର ଏବଂ 26 ଜାନୁଆରୀ ସୋମବାର ଗଣତନ୍ତ୍ର ଦିବସ। ତେଣୁ ଧର୍ମଘଟ ପୂର୍ବରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି 27 ତାରିଖରେ ଧର୍ମଘଟ ହୁଏ, ତେବେ ଲଗାତାର ଚତୁର୍ଥ ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ପାଇଁ ଗଭର୍ଣ୍ଣମେଣ୍ଟ ସିଏମସି ଆସିଲା, ମାତ୍ର 55 ଟଙ୍କାରେ ମାସକୁ ମିଳିବ 3000 ପେନ୍ସନ୍। ସରକାରଙ୍କ ଏହି ଖାସ୍ ଯୋଜନାର ଲାଭ କେମିତି ପାଇବେ? ଯଦି ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଜଣେ ଶ୍ରମିକ ହୋଇଥାନ୍ତି କି ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନ୍ସନ୍ ସୁବିଧା ପାଇପାରିବେ। ଜାଣନ୍ତୁ, ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି ପ୍ରତି ମାସରେ ମାତ୍ର 55 ଟଙ୍କା ଯୋଗଦାନ କରନ୍ତି ଏବଂ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ନିଶ୍ଚିତ ପେନ୍ସନ୍ ପାଆନ୍ତି। ପରବର୍ତ୍ତୀ ଖବର ଆସିଲା, 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଘନ କୁହୁଡ଼ି ଏବଂ ଥଣ୍ଡା ଅନୁଭୂତ ହେବା ଜାରି ରହିଛି। ରାଜ୍ୟରେ ସାତଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। କୁହୁଡ଼ି ନେଇ ସତର୍କ ସୂଚନା ଜାରି କଲା ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 5 ଦିନିଆ କୁହୁଡ଼ି ସତର୍କ ସୂଚନା ଜାରି କରିଛି। ପୂର୍ବାନୁମାନ ଅନୁଯାୟୀ ହାଲୁକାରୁ ମଧ୍ୟମ କୁହୁଡ଼ି କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକରେ ଅନୁଭୂତ ହେବ। ପରବର୍ତ୍ତୀ ଖବର ଆସିଲା, ଆଇଆର୍ସିଟିସିର ନୂଆ ନିୟମ, ଘରେ ବସି ଟିକେଟ୍ କରିବା ହେଲା ସହଜ। ଯେଉଁ ୟୁଜର୍ସମାନେ ନିଜ ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଲିଙ୍କ କରୁଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମରେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ 60 ଦିନର ସମୟସୀମା ଦିଆଯାଇଛି।
ଆଗୁଆ ଟିକେଟ୍ ବୁକିଂ 60 ଦିନ ପୂର୍ବରୁ ଆରମ୍ଭ ହୁଏ। ଭାରତୀୟ ରେଳବାଇ IRCTC ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ତାରିଖରେ ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ଆରମ୍ଭ ହେବ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରି ଉପରେ ସୁପ୍ରିମକୋର୍ଟଙ୍କ ଏକ ବଡ଼ ନିଷ୍ପତ୍ତି। SC, ST, ଓବିସିଙ୍କୁ ମିଳିବ ସୁଯୋଗ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST, ଅନ୍ୟାନ୍ୟ ପଛୁଆ ବର୍ଗ OBC ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ EWSର ପ୍ରାର୍ଥୀମାନେ ସାଧାରଣ ବର୍ଗର କଟଅଫ୍ ଠାରୁ ଅଧିକ ନମ୍ବର ପାଇଲେ ସେମାନେ ସାଧାରଣ ବର୍ଗର ଆସନରେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ସଂରକ୍ଷଣ ପାଇଁ ଯୋଗ୍ୟ ମେଧାବୀ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାରେ ନାମ କଟିଥିଲେ ମଧ୍ୟ ଆପଣଙ୍କୁ ମିଳିବ ଘର। ଜାଣନ୍ତୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ତେବେ କେନ୍ଦ୍ର ସରକାର ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବହୁତ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହାକି ଆସନ୍ତା ଡିସେମ୍ବର ମାସରେ ଆବାସ ଯୋଜନା ପାଇଁ ଆବେଦନ କରୁଥିବା ସବୁ ହିତାଧିକାରୀଙ୍କ ଲିଷ୍ଟରେ ପ୍ରତି ପଞ୍ଚାୟତ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଯେତେ ଶୀଘ୍ର କାଗଜପତ୍ରର ଲିଷ୍ଟରେ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ନାମ ଉଠିବ, ସେତେ ଶୀଘ୍ର ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନା ଅଧୀନରେ ନୂତନ ହିତାଧିକାରୀମାନେ ମାର୍ଚ୍ଚ 8 ତାରିଖରେ ଆର୍ଥିକ ସହାୟତା ପାଇବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏହି ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ମୋଟ 50,000 ଟଙ୍କା ପ୍ରଦାନ କରାଯିବ। ନୂତନ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ପାଇଁ ଆବେଦନ ଆସନ୍ତାକାଲିଠାରୁ ଆରମ୍ଭ ହେବ। 21 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସହାୟତା ସୁଗମ ଏବଂ ସମୟାନୁସାରେ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ମହିଳା ଯେପରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର କାମ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭିନ୍ନ ଜାତିର ବିବାହ କଲେ ମିଳିବ 10 ଲକ୍ଷ ଟଙ୍କା। ତେବେ ଏହି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ସରକାର 2006 ମସିହାରୁ ହିଁ ଆରମ୍ଭ କରିଦେଇଥିଲେ। ଯେଉଁ ବ୍ୟକ୍ତି ଯଦି ଅନ୍ୟ ଜାତିର ବିବାହ କରିଥାଏ, ତେବେ ସରକାର ସେମାନଙ୍କୁ 50,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରୁଥିଲେ। ତାପରେ ଏହି ଆର୍ଥିକ ପ୍ରୋତ୍ସାହନ ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନର ଏକ ବଡ଼ ବହୁତ ବିଶେଷ ଘୋଷଣା ଅନୁସାରେ ଜଣେ ବ୍ୟକ୍ତି ଅନ୍ୟ ଜାତିରେ ବିବାହ କରିବା ଦ୍ୱାରା ତାଙ୍କୁ ସରକାର 10 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନୂଆବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ଘୋଷଣା, 15 ମାସ ଯାଏଁ ମାଗଣାରେ ମିଳିବ ଚିନି। ଜାଣନ୍ତୁ କେବେଠୁ। ନୂଆବର୍ଷ ଆରମ୍ଭରେ ଦିଲ୍ଲୀ ସରକାର ଗରିବ ଏବଂ ଅଭାବୀ ପରିବାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ AAY କାର୍ଡଧାରୀଙ୍କୁ ଏହି ଲାଭ ମିଳିବ। ଯୋଗ୍ୟ ପରିବାରକୁ ମୋଟ 15 ମାସ ପାଇଁ ମାଗଣା ଚିନି ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ମେଧାବୀ ସମ୍ମାନ 2025 ପରୀକ୍ଷା ଶେଷ। ଅଂଶଗ୍ରହଣ କଲେ 4000ରୁ ଅଧିକ ଛାତ୍ରଛାତ୍ରୀ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଜୟପୁର ଓ କଟକ ଚୌଦ୍ୱାର ଭଳି ବଡ଼ ସହରରୁ ମାତ୍ରାଧିକ ସଂଖ୍ୟାରେ ଗଣିତ ପ୍ରତି ରୁଚି ଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭାଗ ନେଇଛନ୍ତି। ପ୍ରାୟ 4700ରୁ ଉର୍ଦ୍ଧ୍ୱ ଦଶମ ଶ୍ରେଣୀ ମେଧାବୀ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରାଜ୍ୟର 34 କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ପରବର୍ତ୍ତୀ ଖବର ଆସିଲା, ଆଉ ଢିଲା ନାହିଁ, ମଦ ପିଇ ଆମ ବସ୍ ଚଲାଇଲେ ଏଣିକି ଦଣ୍ଡ। ଛକ ଛକରେ ଡ୍ରଙ୍କ ଟେଷ୍ଟ କରୁଛି ପୁଲିସ, ଆଉ ଢିଲା ନାହିଁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ଆରମ୍ଭ ହେଲା ଆକ୍ସନ। ଏଣିକି ଆଉ ଅମାନିଆ ଆମ ବସ୍ ଡ୍ରାଇଭରଙ୍କୁ ମିଳିବନି ଆଶ୍ୱସ୍ତି। ରବିବାର ବିଭିନ୍ନ ଛକଗୁଡ଼ିକରେ ବ୍ରେଥଲାଇଜର ମେସିନ୍ ଧରି ଅଚାନକ ଆମ ବସ୍‌କୁ ଅଟକାଇଲା କମିଶନରେଟ୍ ପୁଲିସ। ଡ୍ରାଇଭରଙ୍କ ପାଟିରେ ବ୍ରେଥଲାଇଜର ମେସିନ୍ ଲଗାଇ ଆରମ୍ଭ କଲେ ଡ୍ରଙ୍କ ଚେକିଂ।